ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଯଦି ଆମେ ବିଜେଡ଼ି କଥା ଦେଖିବା, ତ ବିଜେଡ଼ି କେତେ ଅସନ୍ତୁଷ୍ଟ ଅଛି ବା ବିଜେଡ଼ି ବର୍ତ୍ତମାନ କିଏ ଆକ୍ଚୁଆଲି ଅରିଜିନାଲ ବିଜେଡ଼ି, ପୁରା ନବୀନ ପଟ୍ଟନାୟକର ଆଦର୍ଶ ଅନୁପ୍ରାଣିତ ବା ଶୃଙ୍ଖଳିତ ଦଳ ଯେଉଁ କହୁଛନ୍ତି, ଏଇଠି ଆମେ କାହାକୁ ଆକ୍ଷେପ କରୁନୁ, ଯାହା ସତ କଥା ଉପରେ ଆମେ କହୁଛୁ। 2019 ମସିହାରେ ଲାଲ ବିହାରୀ ହିମିରିକା ବିଜେଡ଼ିର ଚିହ୍ନ ପାଇଥିଲେ 2019 ମସିହାରେ। ସେତେବେଳକୁ ମକରନ୍ଦ ମୁଦୁଲି କେଟଲି ଚିହ୍ନରେ ସ୍ୱାଧୀନ ଭାବରେ ଛିଡ଼ା ହେଇଥିଲେ। ତାଙ୍କୁ ସମର୍ଥନ କିଏ କରିଥିଲା ମକରନ୍ଦ ମୁଦୁଲିକୁ? କଂଗ୍ରେସ ଓ ବିଜେଡ଼ି। ଯେଉଁ କଂଗ୍ରେସର କିଛି ଭୋଟ ଆଉ ବିଜେଡ଼ିର ଭୋଟ, ଆଉ ସବୁଠୁ ମୁଣ୍ଡ ଅଧିକା ଖେଳେଇଥିଲେ କୃଷ୍ଣ ମହାପାତ୍ର, ଯିଏକି ବିଜେଡ଼ିର ବ୍ଲକ ଚେୟାରମ୍ୟାନ୍, ଯିଏକି ବିଜେଡ଼ିର ଗୋଟେ ବରିଷ୍ଠ ନେତା କହିଲେ ହେବ। ଦେଖନ୍ତୁ, 2019ରେ ଜଣେ ବିଜେଡ଼ିରେ ଛିଡ଼ା ହେଲା, ଆଉ ଜଣେ ବିଜେଡ଼ି ତାକୁ ବିରୋଧ କଲା। ମାନେ ଏଇଟା ହେଉଛି ଯେଉଁ ଲାଲ ବିହାରୀ ହିମିରିକା ହେଉଛନ୍ତି ସେ ଭାସ୍କର ରାଓ ଗୋଷ୍ଠୀର, ଆଉ ମକରନ୍ଦ ମୁଦୁଲି ଯେଉଁ କୃଷ୍ଣ ମହାପାତ୍ର ହେଲା, ସେମାନେ ଇନଡାଇରେକ୍ଟ କହିବାକୁ ଗଲେ ଜଗନ୍ନାଥ ସରକାର ବା ସୁଧୀର ଦାସର। ଆପଣ କହିବେ ସୁଧୀର ଦାସ ଜଗନ୍ନାଥ ସରକାର ତ ପ୍ରଚାର କରିନାହାନ୍ତି କେଟଲି ଚିହ୍ନରେ। ଆପଣ ଯେତେବେଳେ ମକରନ୍ଦ ମୁଦୁଲି ବିଧାୟକ ହେବାର କିଛି ଦିନ ପରେ ବା କିଛି ମାସ ପରେ ବା ବର୍ଷ ପରେ ଦେଖିଥିବେ, ସେ ବିଜେଡ଼ି ଦଳରେ ଯାଇକି ମିଶିଲେ। ତାପରେ ଦେଖନ୍ତୁ, ସେ ଭାସ୍କର ରାଓ ସାଙ୍ଗେ ମକରନ୍ଦ ମୁଦୁଲି ମିଶିନାହାନ୍ତି, ସେ ସୁଧୀର ଦାସ, ଜଗନ୍ନାଥ ସରକାର ବା କଣ୍ଡାବାବୁ ସାଙ୍ଗେ ମିଶିଛନ୍ତି। ତ ଆମେ ଏଠୁ ଦେଖିବା ଯେ କୃଷ୍ଣ ମହାପାତ୍ର ସହିତ ପରବର୍ତ୍ତୀ ସମୟରେ ମକର ମୁଦୁଲି ସହିତ ସମ୍ପର୍କ ଟିକେ ଭଲ ନାହିଁ। କିନ୍ତୁ ଦେଖିବାକୁ ଗଲେ ସିଏ ହେଉଛି ସେ ଗୋଷ୍ଠୀ। 2019ରେ ଲାଲ ବିହାରୀ ହିମିରିକା ବିଜେଡ଼ି ଥିଲା, ତାଙ୍କୁ ହରାଇଥିଲା ମକରନ୍ଦ ମୁଦୁଲି ବା ଆଉ ଗୋଟେ ଗୋଷ୍ଠୀ। ଏଇଟା ହେଲା 2019ର କଥା। 2022ରେ କଥା କହିବା, 2022ରେ ଯେଉଁ ଜିଲ୍ଲା ପରିଷଦ ହେଲା, ସେ ସମୟରେ ଯିଏ 2019ରେ ସ୍ୱାଧୀନ ଥିଲା, ଯିଏ ବିଜେଡ଼ିକୁ ହରାଇଥିଲା, ତାର ହାତରେ ଟିକେଟ୍ ଆଇଲା ବୋଲେ, ମାନେ ଯେଉଁ କୃଷ୍ଣ ମହାପାତ୍ର ଗୋଷ୍ଠୀ ଯେଉଁ ରହିଲା, ତାଙ୍କ ହାତରେ ଟିକେଟ୍ ଆଇଲା, ଆଉ ସିଏ ହିଁ ହେଲେ ଅରିଜିନାଲ ବିଜେଡ଼ି। ଯେତେବେଳେ 2019ରେ ସେ ସ୍ୱାଧୀନ, 2022ରେ ସିଏ ହେଲା ବିଜେଡ଼ି। ଆଉ ସେତେବେଳକୁ କ'ଣ, 2022ରେ ଯେତେବେଳକୁ ଭାସ୍କର ରାଓର ଗୋଷ୍ଠୀ ବା ଜଗଦୀଶ ପାତ୍ରଙ୍କର ଯେଉଁ ସମର୍ଥକ ବା ତାଙ୍କର ସବୁ ଲିଡର ଟିଭି ଚିହ୍ନ ଗୋଟେ କାଢ଼ିଲେ, ଦେଖିଥିବେ ଟିଭି ଚିହ୍ନ କାଶୀପୁର କଜନର ପୁରା ଭାଇରାଲ ହେଇକି ଚାଲିଥିଲା। ସିଏ ହେଲା ଭାସ୍କର ରାଓ, ଜଗଦୀଶ ପାତ୍ରଠୁ ଆରମ୍ଭ କରି ତାଙ୍କର ଗୋଷ୍ଠୀର ସେଟା। ସିଏ କାହାକୁ ସେତେବେଳକୁ ତାଙ୍କେ କାହାକୁ ବିରୋଧ କଲେ? ସେ ବିଜେଡ଼ିକୁ ବିରୋଧ କଲେ। ମାନେ ଏଠି ଯଦି ଦେଖିବା, ବିଜେଡ଼ି ଲୋକଙ୍କୁ ଏକା ଟକ୍କର ଦେଉଛି ବା ଦୁଇ ଗୋଷ୍ଠୀ ଭାବୁଛି ମୁଁ ଅରିଜିନାଲ, ମୁଁ 2019ରେ କୃଷ୍ଣ ମହାପାତ୍ର ବା ସେମାନଙ୍କର ଗୋଷ୍ଠୀ ସ୍ୱାଧୀନ ଥିଲେ, 2022ରେ ବିଜେଡ଼ି, 2019ରେ ଭାସ୍କର ରାଓର ଗୋଷ୍ଠୀ ହେଲେ ବିଜେଡ଼ି, 2022ରେ ହେଲେ ସେମାନେ ସ୍ୱାଧୀନ ବା ଟିଭି ହେଲେ। ଏ ସବୁକୁ ମୋଟାମୋଟି ଦେଖିଲେ ଆପଣ ଟିକେ କନଫ୍ୟୁଜ୍ ଲାଗୁଥିବ, ହେଲେ ଅରିଜିନାଲ ବିଜେଡ଼ି କିଏ? ରାୟଗଡ଼ା ଜିଲ୍ଲାରେ ଅରିଜିନାଲ ବିଜେଡ଼ିର କର୍ମୀ କିଏମାନେ ଅଛନ୍ତି? ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ତ ଧନ୍ୟବାଦ ଦେବି, କାରଣ ବୋଲେ ଯେଉଁ କହୁଛନ୍ତି ନାଇଁ କି ଯେ ଆମର ବିଜେଡ଼ିର ବଡ଼ ବଡ଼ ନେତାମାନେ, ବିଜେଡ଼ି ଦଳ ଏକ ଶୃଙ୍ଖଳିତ ଦଳ, ଅନୁଶାସିତ ଦଳ, ଶୃଙ୍ଖଳିତ ଦଳ, ଅନୁଶାସନ ଅଛି, ସେଟା ଆପଣମାନେ ଏକା ବୁଝିପାରିବେ। ଏଇଟା ରାଜନୀତି ଉଦ୍ଦେଶ୍ୟରେ ନାହିଁ। ତ ଏଇ ଭିଡ଼ିଓର କହିବାର କଥା ହେଲା ଏ ଯେଉଁ କିଏ ସ୍ୱାଧୀନ, କିଏ ବିଜେଡ଼ି। ତ ଏବେ 2000 ଏବେ ଲାଷ୍ଟକୁ ପଏଣ୍ଟ କହିଲା, 2024 ଇଲେକ୍ସନରେ କିଏ ହେବ ସ୍ୱାଧୀନ, କିଏ ହେବ ବିଜେଡ଼ି। ଯେମିତିକି ଟିଭି ଆଉ କେଟଲି ଯେମିତି ହେଇଥିଲା, 2024ରେ କ'ଣଟା ହେବ ସମସ୍ତେ ଗୋଟେ ନଜର ଅଛି ସବୁ ଯାକ। ଦେଖାଯାଉ, ସେଇଟା 2000 ଆଉ କିଛି ଦିନ ଭିତରେ ଜଣାପଡ଼ିଯିବ। ଜୟ କାଶୀପୁର।